ବାଲେଶ୍ୱର ଜିଲ୍ଲା ଭୋଗରାଇ ଅନ୍ତର୍ଗତ ଚନ୍ଦନେଶ୍ୱର ସାହାବାଜିପୁର ରାସ୍ତାର କିଆଗଡ଼ିଆ ମଠ ସମ୍ମୁଖରେ ଥିବା ସୁଭଦ୍ରା ଗେଷ୍ଟ ହାଉସରେ ଗତକାଲି ରାତିରେ ଦୁଇ ବଙ୍ଗୀୟ ଯୁବତୀଙ୍କୁ ଗଣଦୁଷ୍କର୍ମ ଅଭିଯୋଗ ହୋଇଛି। ଯୁବତୀମାନେ ପ୍ରତିବାଦ କରିବାରୁ ତାଙ୍କୁ ଜୀବନରୁ ମାରିଦେବା ପାଇଁ ଦୁର୍ବୃତ୍ତମାନେ ଧମକ ଦେଇଥିଲେ। ତିନି ଜଣ ଯୁବକ ଯୁବତୀ ଦୁଇ ଜଣଙ୍କୁ ନ୍ୟୁ ଦୀଘା ଅଞ୍ଚଳରୁ ଜୋର ଜବରଦସ୍ତ କରି ଉଠାଇ ଆଣି ସୁଭଦ୍ରା ଗେଷ୍ଟ ହାଉସରେ ରଖି ଗଣଦୁଷ୍କର୍ମ କରିଥିଲେ। ଯୁବତୀ ଜଣକ ଗୁରୁତର ଅବସ୍ଥାରେ କାନ୍ଦୁଥିବା ବେଳେ ମେରାଇନ୍ ଥାନା ପୋଲିସ ଓ ସ୍ଥାନୀୟ ଲୋକଙ୍କ ଦ୍ୱାରା ଉଦ୍ଧାର କରାଯାଇଥିଲା ବେଳେ ହୋଟେଲର ସମସ୍ତ କର୍ମଚାରୀ ଓ ମାଲିକ ଫେରାର ଅଛନ୍ତି। ଯୁବତୀ ଦୁଇ ଜଣଙ୍କ ମଧ୍ୟରୁ ଜଣଙ୍କ ଘର ପଶ୍ଚିମବଙ୍ଗର ହାୱଡ଼ା ଅଞ୍ଚଳରେ ହୋଇଥିବା ବେଳେ ଅନ୍ୟ ଜଣଙ୍କ ଘର ପଶ୍ଚିମବଙ୍ଗର ଡାଇମଣ୍ଡ ହାର୍ବର ଅଞ୍ଚଳରେ ବୋଲି ଜଣାପଡ଼ିଛି। ଘଟଣାସ୍ଥଳରେ ମେରାଇନ୍ ପୋଲିସ ତଦନ୍ତ ଜାରି ରଖିଛି। ବାଲେଶ୍ୱରରୁ ତୃପ୍ତିକାନ୍ତ ପାଢ଼ୀଙ୍କ ରିପୋର୍ଟ, ଆମ ଟିଭି।